Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଉ ଆଜି ଆମେ ଗୋଟେ ଜାଗାକୁ ଯାଉଛୁ, ପୁଣି ସେଇ ତୋରାଣି ପିଆରେ। ତ ଦି ସହ ମୁଁ ବି ଯାଉଛି ଆଉ ଆଜି ମମି ବି ଯାଉଛି ଆମ ସହ, କାହିଁକିନା ସେଇଟା ଆମ ବଡ଼ ମାଆଙ୍କ ଘର ତ ସେଥିପାଇଁ ସେ ସମସ୍ତଙ୍କୁ ଡାକିଛନ୍ତି। ତ ସେଠି ଦି ବି ଅଛି ଆସ। ତ ଆ ସହ ମୋତେ ବି ଯିବାକୁ ପଡ଼ୁଛି ସବୁଆଡ଼େ। ତ ଚାଲନ୍ତୁ ଏବେ ଆମେ ଯିବା। ଆଉ ଏଇଟା ଆମେ ଏମିତି ଚାଲିକି ହିଁ ପଳେଇବୁ, ଯେହେତୁ ତାଙ୍କ ଘର ବହୁତ ପାଖରେ। ତ
ଆଉ ଆକ୍ଚୁଆଲି ଆମେ ସମସ୍ତେ ଯିବାର ରିଜନ୍ ହେଉଛି କି ସେଇଟା ଆମ ମାନେ ବଡ଼ ମାଆଙ୍କ ଘର। ରିଲେଟିଭ୍ସ ହେଇଥିଲେ ଚଳିଥାନ୍ତା, ମୁଁ ଜଣେ ପଳେଇଥାନ୍ତି।
ତ ମୁଁ ଆଜି ହଳଦୀ ଲଗେଇ ପକେଇଛି, ଦିର ମୋ ମୁହଁର ଡିଫରେନ୍ସ ଦେଖିପାରୁଥିବେ। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏଠି ଦେଖନ୍ତୁ ମୋ ଗେଟଅପ୍, ଆଉ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ।
କେତେ ଖରା ହେଉଛି ଫ୍ରେଣ୍ଡସ୍, ଆଉ ଆମେ ଏବେ ଜଲ୍ଦି ଜଲ୍ଦି ପଳେଇବୁ।
ତ ଏବେ ଆମେ ପାଖାପାଖି ହେଇଗଲୁଣି ମା ଘର। ତ ଏଇଟା ଟିକେ ପାଖ, ତ ଆମେ ଚାଲିକି ପଳେଇ ଆସିଲୁ। ଏମିତିରେ ବି ଡାଡ଼ି ନାହାନ୍ତି, ଡାଡ଼ି ପଳେଇଲେଣି ଅଲରେଡ଼ି ସକାଳୁ। ତ ଚାଲନ୍ତୁ ଡାଇରେକ୍ଟ ତାଙ୍କ ଘରେ ଦେଖାହେବା। ହେଲା। ତ ପଛରେ ମମିର ଦିର ଆସୁଛନ୍ତି, ମୁଁ ଆଗେ ଆଗେ ପଳେଇ ଯାଉଛି। ତେବେ ଆମେ ପହଞ୍ଚିଗଲୁ ବଡ଼ ମାଆଙ୍କ ଘରେ। ବାପା ନମସ୍କାର, ଭଲ ଅଛ?
ହଁ, କାଇଁ?
ହଁ।
ମମି?
ମମି ଆଇନି, ଆମେ ଦୁଇ ପଳେଇ ଆଇଲୁ।
ହଁ, ତମେ ପଳେଇ ଆଇଲ? ଆମ ବୋଉ ଆଇବନି, ତମେ ପଳେଇ ଆଇବ।
ବୋଉ ଆଇ କଣ କରିବ? କାହିଁ ତୁ ଆସିବୁ, ତୁ ଆସିବୁ ନା ୟୁଟ୍ୟୁବରେ ଟିକେ କାହିଁ ଅନା ତୁ ଅନା ଟିକେ ଅନା ଅନା ଟିକେ। ମୁଁ ଭିଡ଼ିଓ କରି ଆଇଛି। ତ ଦେଖନ୍ତୁ ଏଇଟା କ'ଣ ଅଛି, ଧଳା ପାରା। ତ ମା ଘରେ ଅଛି ଧଳା ପାରା। କେତେଟା ଅଛି? ଦିଟା, ତିନିଟା, ତିନିଟା ପାରା ଅଛି। ଏଇଆ କେତେ ସୁନ୍ଦର ଦେଖାଯାଉଛନ୍ତି। ହଁ, ସେବତୀ ଫୁଲ ବଢ଼ିଆ। ଏ ତ ସବୁ ହଉଛି। ଆଉ ଆଲୋଭେରା, ଆଲୋଭେରା ଦିଟା ନା, ଆଲୋଭେରା ଦିଟା ନା କି ମମି?
ଆଉ ତୁ ତ ଧୀରେ ପଳେଇଥିବ ନା କି ଝିଅ, ତମେ ଶାଶୁଘର ଗଲା ବେଳୁ।
ତୁ ଏମିତି ଆଉ ବନେଇକି ଛାଣିକି ଦେବୁ ହେଲା।
ଖାଇବାରେ ଆମ ପାଖରେ ଅଛି କ୍ଷୀରି ଆଉ ଚିପ୍ସ। ଯେହେତୁ ଫାଷ୍ଟ ମୁହଁ ମିଠା କରିବାକୁ ପଡ଼ିଥାଏ, ତ ଦି ଖାଉଛି କ୍ଷୀରି ଆଉ ମୁଁ ତା ସହ ବସିକି ଖାଉଛି ଚିପ୍ସ।
ଆମେ କେତେ ଲୋକ ଆଇଥିଲୁ?
ନାଇଁ, 8 ଲୋକ। 8, ଆମେ 10।
ବୋପା, କେତେ ଯା ରୋଷେଇ ଆଉ।
କହିଲା ତୁ 18 ଲୋକ ପାଇଁ ରାନ୍ଧୁ, ଖାଲି ବସ୍ତା ଅଛି, ମୁଁ ବାସନ ବାସନ ନଦିଆ। ମୁଁ କହିଲି ମୁଁ କଣ ପାଇଁ ରାନ୍ଧିଦେବି।
ସେ ନଣଦେଇ କଣ କରୁଛନ୍ତି?
ସମାଜ ଅଫିସର ଅଫିସର ହେଇଛନ୍ତି, ଅଫିସର ହେଇଛନ୍ତି, କାଉଣ୍ଟର ଗୋଟେ ଖୋଲିଛନ୍ତି କଟକରେ। ଆମେ କହିଲେ ଆଙ୍କ ନେଇ।
ଆଉ ଆଙ୍କ ଘରଟାରେ ତାଙ୍କ ଝିଅଟା ରହୁଥିଲା ପରା ନାନୀ, ବଡ଼ ନାନୀ ଘର?
ହଁ, ଏବେ ପୋଖରା ହେଇଛି ଯେ ପଳେଇଛି ତାଙ୍କ ଝିଅ।
ହେଲେ ଏବେ କଞ୍ଚ ପକେଇ ଦେଇଛନ୍ତି।
ଆଉ କିଏ?
ସୋ ଫ୍ରେଣ୍ଡସ୍, ଆଉ ତାଙ୍କ ଘରକୁ ତ ମା ଘରକୁ ଗେଷ୍ଟ ଆସିଛନ୍ତି, ସେଥିପାଇଁ ମୁଁ ଟିକେ ବାରିଆଡ଼େ ଏପଟେ ବୁଲାବୁଲି କରୁଛି। ଦେଖନ୍ତୁ କେତେ ବଢ଼ିଆ ଭ୍ୟୁ ଅଛି ନା, ଚାରିଆଡ଼େ ପୁରା ଜଙ୍ଗଲ ଜଙ୍ଗଲ। ତ ଚାଲନ୍ତୁ ଏବେ ଯିବା ଖାଇବା, ତାଙ୍କର ଗେଷ୍ଟ ଗଲା ପରେ ଖାଇବା।
କେତେ ପବନ ହଉଛି ନାଇଁ? ପୁରା ପବନ ଜୋରସେ। ଆଉ ଗୋଟେ ପଣସ ଗଛ।
ପଣସ କଷି ହେଇଛି ପୁଣି କେତେ ଅଗରେ କଷି ଆସିଛି ଦେଖେ।
ତ ଏଇଟା ଗୋଟେ ପଣସ କଷି ଆସିଛି। ଆହୁରି ଏମିତି ଭିତରେ ଗୁଡ଼ାଏ ଅଛି, କୋଉଠି ଗୋଟେ ଦେଖିଲେ ଧରା ପଡ଼ିବ। ସେଇଠି ଗୋଟେ ଅଛି। ତ ଚାଲ ଯିବା।
ମୁଁ ଯେଉଁ ଗେଷ୍ଟ କଥା କହୁଥିଲି, ସେମାନେ ଏବେ ପଳେଇବେ, ସେଥିପାଇଁ ତାଙ୍କୁ ଡ୍ରପ୍ କରିବା ପାଇଁ ସମସ୍ତେ ଆସିଛନ୍ତି। ତା ସହ ମୁଁ ବି ଟିକେ ପଳେଇ ଆସିଛି। ତାପରେ ଖିଆପିଆ ହେବ। ଆଉ ଏବେ ଲଞ୍ଚ ଟାଇମ୍ ହେଇଗଲା, ତ ଚାଲନ୍ତୁ ଖାଇବା ଆଉ ଦେଖିବା କ'ଣ କ'ଣ ଆଇଟମ୍ ହେଇଛି।
ହଁ, ସେଠି ତୁ ବାଢ଼ୁଛୁ ତ ମୁହଁଟା ଟିକେ ଦେଖିବା ନା।
ସୋ ମା ଖାଇବାରେ ବନେଇଛନ୍ତି ଭାତ, ଡାଲି, ଖଜରା, ଟମାଟୋ, ଗ୍ରୀନ୍ ମଟର ଖଟା, ଆଉ ମାଛ ଛଣା, ମସରୁମ୍ ଚିଲି, ପାମ୍ପଡ଼ ଆଉ ଫୁଲକୋବି ଆଳୁ ଚିପ୍ସ, କ୍ଷୀରି, ମିଠା, ଏମିତି ବହୁତ ସାରା ଆଇଟମ୍ ବନେଇଛନ୍ତି। ପାମ୍ପଡ଼ରେ ବି 2ଟା ଭେରାଇଟିର ପାମ୍ପଡ଼ ବନେଇଛନ୍ତି ଆଉ ଚିଲିଟା ବହୁତ ଟେଷ୍ଟି ହେଇଛି ସବୁଠୁ।
ଏବେ ତାଙ୍କେ ଭଲ ଭୋଜି ଖିଆ ଚଲେଇଛନ୍ତି, ଆଉ ସେ ସୁଗର ବାହାରି ପଡ଼ିବ। ଯୁଆଡ଼େ ଗଲେ ସିଆଡ଼େ ଭୋଜି। ଆଜି ସୋନପୁର ହେଲେ ଯିଏ ତାଙ୍କୁ ଧରିକି।
ପୁଅ ଝିଅ ତାଙ୍କ ଘରକୁ ଗଲେ କଥା କହିନି, ଯୋଉ ନମସ୍କାର କରିଦେ ସେତିକି। ଯିଏ ଯାହା ରୁମରେ କହିଛି ଉପରକୁ ଆମେ
ଜଣା ପଡୁଛନ୍ତି ମା କେତେ ଶ୍ରଦ୍ଧା, ସେ ଯୋଉ ତମର ନଣନ୍ଦ କହୁଛ।
ଏଠି ସମସ୍ତେ ଫ୍ୟାମିଲି ଟପିକ୍ କଥା ହେଉଛନ୍ତି, ତ ସେଥିପାଇଁ ମୁଁ ବାସ୍ ଏମିତି ଜଷ୍ଟ ଭିଡ଼ିଓ କରିଦେଇଥିଲି, କିଛି କହିନଥିଲି ଆପଣଙ୍କୁ। ତ ଖାଇବା ବହୁତ ବଢ଼ିଆ ହେଇଛି ସବୁ ଗୁଡ଼ାକ। ତ ଖାଇସାରିଲା ପରେ ଦେଖାହେବ ପୁଣି।
କଥା ହେବା, ଆମେ ସୁନି କଥା ତାଙ୍କେ କଥା ହେବେ ସମସ୍ତେ। ହଁ, ଏବେ ତାଙ୍କ ସୁନି ଆଉ ସେଇ ଯୋଉ କଥା ହେଲେ ସୁନି ହେଲେ ମାଇ ନମସ୍କାର କହିଲେ। ସୁନି ଚୁନି ତାର କେଉଁ ଜନ୍ମ ହେଇଥିଲେ ଦେଇଥାତେ ଆଉ ତାର କିଛି ଜନ୍ମ ହେଇନି।
ମା ଚିପ୍ସ ହେଲେ ଖାଇବ ନା?
ଚିପ୍ସ ମାନି।
ଏଇଟା ଦେଖନ୍ତୁ, ମାଆଙ୍କ ହାତ ତିଆରି ହୋମ୍ ମେଡ଼୍ ମୁଖବାସ। ତ ଖାଇସାରିଲା ପରେ, ଖାସ୍ କରିକି ନନଭେଜ୍ ଖାଇସାରିଲା ପରେ ତ ଏମିତି କିଛି ଜିନିଷ ଖାଇବା ପାଇଁ ଇଚ୍ଛା ହୁଏ ଆଉ ଡାଇଜିନ୍ ବି ହେବ। ଇଏ ମା ନିଜ ହାତରେ ବନେଇଥିଲେ, ତ ବହୁତ ଟେଷ୍ଟ।
ପୁରା ବାସ୍ନା ହଉଛି, ବଢିଆ।
ଆଉ 24 ସକାଳ ନାଇଁ କି?
ଗେଣ୍ଡୁ ନା ସେବତି କରୁଛୁ। ଆଣୁ ପମି।
ଏବେ ଦେଖନ୍ତୁ, ଯିବା ଟାଇମ୍ରେ ମା ବନେଇଦେଲେ ଗରମ ଗରମ ପକୁଡ଼ି। ଆଉ ଯେହେତୁ ଇଭିନିଂ ଟାଇମ୍ ହେଲାଣି, ସେଇଥିପାଇଁ ଜମା ବି ଛାଡ଼ୁନାହାନ୍ତି। ଆଜି ବହୁତ ହେଭି ଖାଇବା ହେଇସାରିଲାଣି।
ଗରମ ଗରମ।
ତ ଚାଲନ୍ତୁ ଟିକେ ଖାଇଦେବା, ଖାଇସାରିଲା ପରେ ଘରକୁ ଯିବା।
ହଁ, ଦେଖାଇବ। ହଁ, ଗରମ ପକୋଡ଼ି ଏଇଠି ଖାଉନୁ ନା? ଖା।
ତେଲ ନାଇଁ ନାଇଁ, ଧୋଇନି, ଷ୍ଟୁଲ ଧୋଇବି, ବାବାର ଗାମୁଛା ଧୋଇବି।
ତାଙ୍କେ ଆଣି ବହି ଖାଇଲେ।
ହଁ, ଆଇଲେ ପକେଇକି ଖାଇଥିଲେ ଚେରେ।
ଏ ଯୋଉ ସେ ମା ତାଙ୍କୁ ଯା ତାଙ୍କେ ଜମା କହିପାରୁନାହାନ୍ତି ଲୋ ତଳେ। ହଁ, ତ ତାଙ୍କ ବାଳକୁ ମାରି ଯାଇପାରିବେନି, ଏତେ ପାହାଚ ଯାଇପାରିବେନି। ରାଗ ଲୁଣି ଟିକେ ସ୍ପାଇସି କଣ ଲାଗୁଛି ନା? ଗରମ ପକୋଡ଼ି।
ଆମର ସବୁ ଟିକେ ଅଲଣା ଅଲଣା, ବାପାକୁ ଅଲଣା ଖାଇବାକୁ।
କହିଲେ କହିଲେ ବାପା।
ଅଲଣା ଦିଆ।
ଏ ପକୁଡ଼ିଟା ମାତ୍ର ଟିକେ ଚଟା ପଟ ଟାଇପ୍ର ଲାଗୁଛି।
ପକୁଡ଼ି ଭଲ ଲାଗିଲା।
ଟିକେ ଅଲଗା ଲାଗୁଛି ଫ୍ଲେଭର ପୁରା।
ପକୁଡ଼ି ଭଲ ଲାଗିଲା।
ହଁ, ଚାଲୁନ ଚାଡ଼ି।
ସେଇଠି ବ୍ଲଗ୍ କଲେ ସମସ୍ତଙ୍କୁ ଦେଖ।
ତୋରାଣି ପିଆ।
ସୋ ଫ୍ରେଣ୍ଡସ୍, ଆଜିର ଦିନଟା ଏମିତି କଟିଗଲା ଆଉ ଫୁଲ୍ ଆଜି ଦିନଟା ଖାଇବା ପିଇବାରେ କଟିଗଲା। ବଡ଼ ମାଆଙ୍କ ଘରେ ଗୁଡ଼ାଏ ଆଇଟମ୍ କରିଥିଲେ, ଫେରେ ପକୁଡ଼ି ବି ସାଙ୍ଗେ ସାଙ୍ଗେ ଖିଆ ହେଇକି ପୁରା ହେଭି ହେଇଯାଇଛି ଖାନା। ତ ବଡ଼ ବାପା ତ ଦେଖିଲେ ନା, ଆସିକି ଆମକୁ ଛାଡ଼ିଦେଲେ ଘର ପାଖରେ। ଯେହେତୁ ଆମେ ଗଲାବେଳେ ଚାଲି ଚାଲି ଯାଇଥିଲୁ, ସେଥିପାଇଁ ଆସିକି ଆଣିକି ଛାଡ଼ିଦେଲେ ତାଙ୍କ ଗାଡ଼ିରେ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ଦେଖାଉଛି, ମା ଶାଢ଼ୀ ଦେଇଛନ୍ତି ଦିକୁ। ତ କେମିତି ହେଇଛି ଆପଣମାନେ କହିବେ। ମୋତେ ତ ବଢ଼ିଆ ଲାଗୁଛି, ଘରେ ବି ସମସ୍ତଙ୍କୁ ଭଲ ଲାଗିଲା। ତ ଦେଖାଉଛି, ଚାଲନ୍ତୁ ଶାଢ଼ୀ କେମିତି ଦେଇଛନ୍ତି। ତ ଏଇଟା ହେଉଛି ସେଇ ଶାଢ଼ୀ, ଏଇଟା ପେଟିକଟ୍ ଦେଇଛନ୍ତି ଶାଢ଼ୀକୁ ମ୍ୟାଚ୍ କରିକି। ତାପରେ ଏଇଟା ହେଉଛି ଶାଢ଼ୀ, ପ୍ଲେନ୍ ଅଛି, ବହୁତ ହାଲକା ଅଛି। କଲର୍ ବି ମରୁନ୍ କଲର୍ ନା, ବଢ଼ିଆ ଲାଗୁଛି। ଏମିତି ଦେଖନ୍ତୁ, ବୋର୍ଡ଼ର ହିଁ ଅଛି, ସାଇନିଂ ବୋର୍ଡ଼ର ଅଛି ଏଥିରେ, କେତେ ସାଇନିଂ ମାରୁଛି। ତ ଦେହ ସାରା ପ୍ଲେନ୍ ଅଛି, ବୋର୍ଡ଼ର ଫାଷ୍ଟରୁ ଲାଷ୍ଟ ଅଛି। ଆଉ ତାର ଆଞ୍ଚଲରେ ଅଛି, ଏଇଟା ହେଉଛି ତାର ଆଞ୍ଚଲ, ଲଟକନ ଲାଗିଛି। ତ ଦୁଇପଟେ ଦୁଇଟା ସିମ୍ପଲ୍ ଅଛି, କିନ୍ତୁ କଲର୍ ବଢ଼ିଆ ଅଛି ଆଉ ପିନ୍ଧିବା ପାଇଁ ବି ବହୁତ କମ୍ଫର୍ଟେବଲ୍ ଲାଗିବ। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି କହିବେ। I Hope ଆପଣମାନେ ବହୁତ ଏନ୍ଜୟ କରିଥିବେ। ତ ଚାଲନ୍ତୁ ଭିଡ଼ିଓକୁ ଏଣ୍ଡ କରିବା। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ନ୍ୟୁରେ ଆସୁଛନ୍ତି, ତ ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଆଉ ତ ଏଇଠୁ ମୁଁ ଏଣ୍ଡ କରୁଛି ଭିଡ଼ିଓକୁ। ଦେଖାବା ନେକ୍ସଟ ବ୍ଲଗ୍ରେ। Tata, bye, love you.